ଓଁ ନମଃ ଶିବାୟ। ମହେଶ୍ବର ଙ୍କର ମହତ୍ବ ପ୍ରତିପାଦନ। ବାୟୁଦେବ କହୁଛନ୍ତି, ମହର୍ଷିଗଣ, ଏ ବିଶ୍ୱର ନିର୍ମାତା ଭାବରେ କେହି ଜଣେ ପତି ଅଛନ୍ତି, ଯିଏକି ଅନନ୍ତ ରମଣୀୟ ଗୁଣର ଆଶ୍ରୟ ବୋଲାଉଛନ୍ତି। ସେ ପଶୁମାନଙ୍କୁ ପାଶରୁ ମୁକ୍ତ କରିଥାନ୍ତି। ତାଙ୍କ ବିନା ସଂସାର ସୃଷ୍ଟି ଅସମ୍ଭବ, କାରଣ ପଶୁ ଅଜ୍ଞାନୀ, ପାଶ ଅଚେତନ। ପ୍ରଧାନ, ପରମାଣୁ ଆଦି ଯେତେ ବି ଜଡ଼ ତତ୍ତ୍ୱ ଅଛି, ସେଗୁଡ଼ିକର କର୍ତ୍ତା ହେଉଛନ୍ତି ସେହି ପତି। ଏ କଥା ସ୍ପଷ୍ଟ। କୌଣସି ବୁଦ୍ଧିମାନ ବା ଚେତନ କାରଣ ବିନା ଏ ଜଡ଼ ତତ୍ତ୍ୱର ନିର୍ମାଣ କ'ଣ ସମ୍ଭବ? ପଶୁ ପାଶ ପତିର ବାସ୍ତବିକ ପାର୍ଥକ୍ୟକୁ ଜାଣି ବ୍ରହ୍ମବେତା ପୁରୁଷ ଯୋନି ଜନ୍ମରୁ ମୁକ୍ତ ହୋଇଯାଏ। କ୍ଷର ଅକ୍ଷର ଉଭୟେ ପରସ୍ପର ସହ ସଂଯୁକ୍ତ ପତି ବା ମହେଶ୍ୱର ହିଁ ବ୍ୟକ୍ତାବ୍ୟକ୍ତ ଜଗତର ଭରଣ ପୋଷଣ କରନ୍ତି। ସେ ହିଁ ଜଗତକୁ ବନ୍ଧନରୁ ମୁକ୍ତ କରନ୍ତି। ଭୋକ୍ତା, ଭୋକ୍ୟ, ପ୍ରେରକ ଏ ତିନୋଟି ତତ୍ତ୍ୱ ଜାଣିବାର ବିଷୟ। ଏଥିରୁ ଭିନ୍ନ ବସ୍ତୁ ବିଜ୍ଞ ପୁରୁଷଙ୍କର ନିମନ୍ତେ ଜାଣିବାର ଯୋଗ୍ୟ ନୁହେଁ। ସୃଷ୍ଟି ଆରମ୍ଭରେ ଏକମାତ୍ର ରୁଦ୍ରଦେବଙ୍କର ଭିନ୍ନ ଅନ୍ୟ କିଛି ନଥାଏ। ସେ ହିଁ ଜଗତକୁ ସୃଷ୍ଟି କରି ଏହାକୁ ରକ୍ଷା କରନ୍ତି, ଶେଷରେ ସଂହାର କରିଦିଅନ୍ତି। ତାଙ୍କର ସର୍ବତ୍ର ନେତ୍ର ରହିଛି, ସର୍ବତ୍ର ମୁଖ ରହିଛି, ସର୍ବତ୍ର ଭୁଜ ରହିଛି, ସର୍ବତ୍ର ପାଦ ରହିଛି। ସେ ହିଁ ସର୍ବପ୍ରଥମେ ଦେବତାଙ୍କର ମଧ୍ୟରେ ବ୍ରହ୍ମାଙ୍କୁ ଉତ୍ପନ୍ନ କରିଥାନ୍ତି। ଶ୍ରୁତି କହନ୍ତି, ରୁଦ୍ରଦେବ ହିଁ ସର୍ବଶ୍ରେଷ୍ଠ ମହାନ ଋଷି। ମୁଁ ଏ ମହାନ ଅମୃତ ସ୍ୱରୂପ ଅବିନାଶୀ ପୁରୁଷ ପରମେଶ୍ୱରଙ୍କୁ ଜାଣେ। ତାଙ୍କର ଅଙ୍ଗକାନ୍ତି ସୂର୍ଯ୍ୟ ତୁଲ୍ୟ। ସେହି ପ୍ରଭୁ ଅଜ୍ଞାନ ଅନ୍ଧକାରର ଉର୍ଦ୍ଧ୍ୱରେ ବିରାଜମାନ। ସେହି ପରମାତ୍ମାଙ୍କର ଉପରେ ଅନ୍ୟ କିଛି ନାହିଁ। ତାଙ୍କଠାରୁ ଅତ୍ୟନ୍ତ ସୂକ୍ଷ୍ମ ଅଧିକ ମହାନ କିଛି ନାହିଁ। ତାଙ୍କରି ଦ୍ୱାରା ସାରା ଜଗତ ପରିପୂର୍ଣ୍ଣ। ତାଙ୍କର ସର୍ବତ୍ର ହସ୍ତ, ପାଦ, ମସ୍ତକ, ମୁଖ, ନେତ୍ର, କର୍ଣ୍ଣ ରହିଅଛି। ସେ ଜଗତରେ ସମସ୍ତଙ୍କୁ ବ୍ୟାପୀ ରହିଛନ୍ତି। ସେ ସମସ୍ତ ଇନ୍ଦ୍ରିୟଙ୍କର ବିଷୟକୁ ଜାଣନ୍ତି, ମାତ୍ର ବାସ୍ତବରେ ସମସ୍ତ ଇନ୍ଦ୍ରିୟ ରହିତ। ସେ ସମସ୍ତଙ୍କର ସ୍ୱାମୀ, ଶାସକ, ଶରଣଦାତା, ସୁହୃଦ। ସେ ନେତ୍ର ବିନା ମଧ୍ୟ ଦେଖନ୍ତି, କାନ ବିନା ମଧ୍ୟ ଶୁଣନ୍ତି। ସେ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ପୂର୍ଣ୍ଣ ରୂପେ ଜାଣିପାରେ ନାହିଁ। ତାଙ୍କୁ ପରମ ପୁରୁଷ କହନ୍ତି। ସେ ଅଣୁଠାରୁ ମଧ୍ୟ ପରମ ଅଣୁ ଏବଂ ମହାନ ଠାରୁ ମଧ୍ୟ ପରମ ମହାନ। ସେହି ଅବିନାଶୀ ମହେଶ୍ୱର ଏ ଜୀବର ହୃଦୟ ଗୁହାରେ ନିବାସ କରନ୍ତି। ଏକ ସଙ୍ଗରେ ରହୁଥିବା ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷ ଶରୀରର ଆଶ୍ରୟରେ ରହିଥାନ୍ତି। ସେଥିମଧ୍ୟରୁ ଗୋଟିଏ ସେହି ବୃକ୍ଷର କର୍ମରୂପୀ ଫଳର ସ୍ୱାଦ ନେଇ ଉପଭୋଗ କରେ, କିନ୍ତୁ ଅନ୍ୟଟି ସେହି ବୃକ୍ଷର ଫଳକୁ ଉପଭୋଗ ନ କରି କେବଳ ଦେଖୁଥାଏ। ଜୀବାତ୍ମା ଓ ବୃକ୍ଷ ପ୍ରତି ଆସକ୍ତିର ମଜି ରହିଥାଏ, ତେଣୁ ମୋହିତ ହୋଇ ଶୋକ କରେ। ସେ ଯେତେବେଳେ ଭଗବତ କୃପାରୁ ଭକ୍ତ ସେବିତ ପରମ କାରଣ ରୂପ ପରମେଶ୍ୱରଙ୍କର ଏବଂ ତାଙ୍କ ମହିମାର ସାକ୍ଷାତକାର କଲେ ଯାଇ ଶୋକ ରହିତ ସୁଖୀ ହୁଏ। ଛାନ୍ଦ, ଛନ୍ଦ, ଯଜ୍ଞ, କ୍ରତୁ ଏବଂ ଭୂତ, ଭବିଷ୍ୟତ, ବର୍ତ୍ତମାନ ସମସ୍ତ ବିଶ୍ୱକୁ ସେହି ମାୟାବୀ ହିଁ ରଚନା କରେ ଏବଂ ମାୟା ଦ୍ୱାରା ହିଁ ସେଥିରେ ପ୍ରବିଷ୍ଟ ହୋଇ ରହିଥାଏ। ପ୍ରକୃତିକୁ ହିଁ ମାୟା ବୁଝିବା ଉଚିତ ଏବଂ ମହେଶ୍ୱର ହେଉଛନ୍ତି ମାୟାବୀ। ସେହି ବିଶ୍ୱକର୍ମା ମହେଶ୍ୱର ହିଁ ପରମ ଦେବତା ପରମାତ୍ମା, ଯିଏକି ସମସ୍ତଙ୍କର ହୃଦୟରେ ବିରାଜମାନ। ତାଙ୍କୁ ଜାଣି ପୁରୁଷ ପରମାନନ୍ଦମୟ ଅମୃତକୁ ଅନୁଭବ କରେ। ବ୍ରହ୍ମାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅସୀମ ଓ ଅବିନାଶୀ ପରମାତ୍ମାଙ୍କ ଠାରେ ବିଦ୍ୟା ଅବିଦ୍ୟା ଉଭୟ ଗୂଢ଼ ରୂପେ ବିଦ୍ୟମାନ। ବିନାଶଶୀଳ ଜଡ଼ବର୍ଗକୁ ହିଁ ଏଥିରେ ଅବିଦ୍ୟା କୁହାଯାଇଅଛି ଏବଂ ଅବିନାଶୀ ଜୀବକୁ ବିଦ୍ୟା ନାମ ଦିଆଯାଇଅଛି। ଉଭୟ ବିଦ୍ୟା ଓ ଅବିଦ୍ୟା ଉପରେ ଶାସନ କରୁଥିବା ମହେଶ୍ୱର ଓ ଏ ଦୁଇଟି ଠାରୁ ସମ୍ପୂର୍ଣ୍ଣ ପୃଥକ ଅଟନ୍ତି। ସେହି ପ୍ରତାପୀ ମହେଶ୍ୱର ଏ ଜଗତ ସମଷ୍ଟିଭୂତ ଇନ୍ଦ୍ରିୟ ବର୍ଗ ରୂପୀ ପ୍ରତ୍ୟେକ ଜାଲକୁ ଅନେକ ପ୍ରକାର ରଚନା କରି ତାହାକୁ ବିସ୍ତାର କରିଥାନ୍ତି। ଶେଷରେ ସଂହାର କରି ଅନେକଙ୍କୁ ପୁନଃ ଏକ କରିଦିଅନ୍ତି। ପୁନଶ୍ଚ ସୃଷ୍ଟି କାଳରେ ସମସ୍ତଙ୍କୁ ପୂର୍ବବତ ରଚନା କରି ସମସ୍ତଙ୍କ ଉପରେ ଆଧିପତ୍ୟ ସ୍ଥାପିତ କରିଥାନ୍ତି। ଏକମାତ୍ର ସୂର୍ଯ୍ୟ ଯେପରି ଉପର ତଳ ଚତୁଷ୍ପାର୍ଶ୍ୱର ସମସ୍ତ ଦିଗମାନଙ୍କୁ ଆଲୋକିତ କରିବା ସହିତ ନିଜେ ବି ଦେଦୀପ୍ୟମାନ ହୋଇ ରହିଥାଏ, ଠିକ୍ ସେହିପରି ଏହି ଭଜନୀୟ ପରମେଶ୍ୱର ଏକାକୀ ସମସ୍ତ କାରଣ ରୂପ ପୃଥିବ୍ୟାଦି ତତ୍ତ୍ୱକୁ ନିୟମନ କରନ୍ତି। ଶ୍ରଦ୍ଧା ଭକ୍ତି ଭାବରେ ପ୍ରାପଣୀୟ। ଆଶ୍ରୟ ରହିତ ଜଗତର ଉତ୍ପତ୍ତି ସଂହାରକାରୀ କଲ୍ୟାଣ ସ୍ୱରୂପ 16 ସହସ୍ର ରଚୟିତା ସେହି ମହାଦେବଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ ଶରୀର ବନ୍ଧନରୁ ଅର୍ଥାତ୍ ଜନ୍ମ ମୃତ୍ୟୁ ଆବର୍ତ୍ତନରୁ ସଦାକାଳ ପାଇଁ ମୁକ୍ତ ହୋଇଯାଆନ୍ତି। ସେହି ପରମେଶ୍ୱର ତ୍ରିକାଳରୁ ଅତୀତ, ନିଷ୍କଳ, ସର୍ବଜ୍ଞ, ତ୍ରିଗୁଣାଧୀଶ୍ୱର, ସାକ୍ଷାତ ପରମାତ୍ମାର ବ୍ରହ୍ମ ଅଟନ୍ତି। ସମସ୍ତ ବିଶ୍ୱ ତାଙ୍କରି ରୂପ। ସେ ସମସ୍ତଙ୍କର ଉତ୍ପତ୍ତିର କାରଣ ହୋଇ ମଧ୍ୟ ସ୍ୱୟଂ ଅଜନ୍ମା, ସ୍ତବନୀୟା, ପ୍ରଜାପାଳକ, ଦେବତାଙ୍କର ମଧ୍ୟ ଦେବତା ଏବଂ ସମଗ୍ର ଜଗତର ପୂଜନୀୟ। ଆମେ ଆମ ହୃଦୟରେ ବିରାଜମାନ ସେହି ପରମେଶ୍ୱରଙ୍କୁ ଉପାସନା କରୁଛୁ, ଯେ କାଳାଦିରୁ ପର, ଯାହାଙ୍କଠାରୁ ସମସ୍ତ ପ୍ରପଞ୍ଚ ସୃଷ୍ଟି ହୁଏ, ଯେ ଧର୍ମର ପାଳକ, ପାପର ନାଶକ, ଭୋଗମାନଙ୍କର ସ୍ୱାମୀ, ସମଗ୍ର ବିଶ୍ୱର ଧାମ, ଈଶ୍ୱରଙ୍କର ମଧ୍ୟରେ ପରମ ମହେଶ୍ୱର, ଦେବତାଙ୍କ ପରମ ଦେବତା, ପତିଙ୍କର ମଧ୍ୟ ପରମ ପତି, ଭୁବନେଶ୍ୱରଙ୍କର ମଧ୍ୟ ଈଶ୍ୱର, ସେହି ମହାଦେବଙ୍କୁ ଆମେ ସବୁଠାରୁ ପର ବୋଲି ଜାଣୁ। ତାଙ୍କର ଶରୀର ରୂପୀ ସୂର୍ଯ୍ୟ କିମ୍ବା ଇନ୍ଦ୍ରିୟ ମନରୂପୀ କାରଣ ନାହିଁ। ତାଙ୍କର ସମକକ୍ଷ ଅଥବା ତାଙ୍କଠାରୁ ଅଧିକ ଜଗତରେ ଆଉ କେହି ଥିବାର ଦେଖାଯାଏ ନାହିଁ। ତାଙ୍କର ଜ୍ଞାନ, ବଳ, କ୍ରିୟାରୂପୀ ସ୍ୱାଭାବିକ ପରାଶକ୍ତି ବିଷୟରେ ବେଦରେ ନାନା ପ୍ରକାର ଗାନ କରାଯାଇଅଛି। ସେହି ଶକ୍ତିମାନ ଦ୍ୱାରା ଏ ସମଗ୍ର ବିଶ୍ୱର ରଚନା ହୋଇଅଛି। ତାଙ୍କର କେହି ସ୍ୱାମୀ ନାହିଁ କି ତାଙ୍କର କିଛି ନିର୍ଦ୍ଦିଷ୍ଟ ଚିହ୍ନ ନାହିଁ କି ତାଙ୍କ ଉପରେ ଆଉ କାହାରି ଶାସନ ନାହିଁ। ସେ ସମସ୍ତ କାରଣର କାରଣ ହୋଇ ସୁଦ୍ଧା ସେଗୁଡ଼ିକ ଅଧୀଶ୍ୱର ଅଟନ୍ତି। ତାଙ୍କର କେହି ଜନ୍ମଦାତା ନାହିଁ କି ତାଙ୍କର ଜନ୍ମ ନାହିଁ କିମ୍ବା ଜନ୍ମର ମାୟା ମାଳାଦି ହେତୁ ବି ନାହିଁ। ଏକମାତ୍ର ସେହି ପ୍ରଭୁ ହିଁ ସମଗ୍ର ବିଶ୍ୱରେ ସମସ୍ତ ଭୂତଙ୍କ ଠାରେ ଗୁହ୍ୟ ରୂପରେ ବ୍ୟାପ୍ତ ରହିଛନ୍ତି। ସେ ହିଁ ସମସ୍ତ ଭୂତଙ୍କର ଅନ୍ତରାତ୍ମା, ଧର୍ମାଧ୍ୟକ୍ଷ ବୋଲାନ୍ତି। ସେ ସମସ୍ତ ଭୂତଙ୍କର ଭିତରେ ବିରାଜମାନ, ସବୁଠି ଦ୍ରଷ୍ଟା, ସାକ୍ଷୀ, ଚେତନ, ନିର୍ଗୁଣ। ସେ ଅଦ୍ୱିତୀୟ ବଶୀ ଓ ସେ ଅନେକ ବିବଶାତ୍ମକ ନିଷ୍କ୍ରିୟ ପୁରୁଷଙ୍କୁ ବଶରେ ରଖିଥାନ୍ତି। ସେ ନିତ୍ୟଙ୍କର ନିତ୍ୟ, ଚେତନଙ୍କର ଚେତନ। ସେ ଅଦ୍ୱିତୀୟ, କାମନା ରହିତ, ଅନେକଙ୍କର କାମନା ପୂରଣକାରୀ ଈଶ୍ୱର। ସାଂଖ୍ୟ ଯୋଗ ଅର୍ଥାତ୍ ଜ୍ଞାନ ଯୋଗ, ନିଷ୍କାମ କର୍ମଯୋଗ ଦ୍ୱାରା ପ୍ରାପଣୀୟ ସମସ୍ତ କାରଣୀ ରୂପ ସେହି ଜଗଦୀଶ୍ୱର ପରମ ଦେବଙ୍କୁ ଜାଣି ଜୀବ ସମସ୍ତ ପାଶ ବନ୍ଧନରୁ ମୁକ୍ତ ହୋଇଯାଏ। ସେ ଅଖିଳ ବିଶ୍ୱର ସ୍ରଷ୍ଟା, ସର୍ବଜ୍ଞ, ସ୍ୱୟଂ ନିଜ ପ୍ରାକଟ୍ୟରେ ହେତୁ, ଜ୍ଞାନ ରୂପ, କାଳର ମଧ୍ୟ ସ୍ରଷ୍ଟା, ସମସ୍ତ ଦିବ୍ୟ ଗୁଣରେ ସମ୍ପନ୍ନ, ପ୍ରକୃତି ଓ ଜୀବାତ୍ମାର ସ୍ୱାମୀ, ସମସ୍ତ ଗୁଣଙ୍କର ଶାସକ ତଥା ସଂସାର ବନ୍ଧନରୁ ବିମୁକ୍ତକାରୀ। ଯେଉଁ ପରମଦେବ ସର୍ବପ୍ରଥମେ ବ୍ରହ୍ମାଙ୍କୁ ଉତ୍ପନ୍ନ କଲେ, ସେ ସ୍ୱୟଂ ତାଙ୍କୁ ବେଦମାନଙ୍କର ଜ୍ଞାନ ଉପଦେଶ ଦେଲେ। ନିଜ ସ୍ୱରୂପ ବିଷୟକ ବୁଦ୍ଧିକୁ ପ୍ରସନ୍ନ ବିକଶିତ କରୁଥିବା ସେହି ପରମେଶ୍ୱର ଶିବଙ୍କୁ ଜାଣି ମୁଁ ଏ ସଂସାର ବନ୍ଧନରୁ ମୁକ୍ତି ପାଇବା ପାଇଁ ତାଙ୍କଠାରେ ଶରଣ ପଶୁଛି। ଏହା ବେଦାନ୍ତ ଶାସ୍ତ୍ର ପରମ ଗୋପନୀୟ ଜ୍ଞାନ। ପୂର୍ବ କାଳରେ ମୋତେ ଏହି ଉପଦେଶ ମିଳିଥିଲା। ମୁଁ ବଡ଼ ସୌଭାଗ୍ୟରୁ ବ୍ରହ୍ମାଙ୍କ ମୁଖରୁ ଏ ଜ୍ଞାନ ଲାଭ କରିଥିଲି। ଯେ ଶମ ଦମ ରହିତ, ତାଙ୍କୁ ଇଏ ପରମ ଉତ୍ତମ ଜ୍ଞାନ ଉପଦେଶ ଦେବା ଉଚିତ ନୁହେଁ। ନିଜ ପୁତ୍ର ବା ଶିଷ୍ୟ ସଦାଚାରୀ ନ ହୋଇଥିଲେ ତାଙ୍କୁ ମଧ୍ୟ ଦେବା ଉଚିତ ନୁହେଁ। ଯାହାର ପରମଦେବ ପରମେଶ୍ୱରଙ୍କ ଠାରେ ପରମ ଭକ୍ତି ଥିବ, ପରମେଶ୍ୱରଙ୍କ ପାଇଁ ପରମ ଗୁରୁଙ୍କ ଠାରେ ମଧ୍ୟ ଭକ୍ତି ଥିବ,